ନମସ୍କାର, ମୁଁ ରୀନା ଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆସ ବୁଲିଯିବା ପାରାଦ୍ୱୀପ ଆଉ ଦେଖିବା ପାରାଦ୍ୱୀପର ପ୍ରସିଦ୍ଧ ବିଶ୍ଵକର୍ମା ପୂଜା। ଓଡ଼ିଶା ପ୍ରସିଦ୍ଧ ପାରାଦ୍ଵୀପ ବିଶ୍ଵକର୍ମା ପୂଜା। ଆମେ ଦେଖିଥିଲୁ ଅନୁଗୁଳରେ ନାଲକୋରେ ବିଶ୍ଵକର୍ମା ପୂଜା, ସେଠି ମଧ୍ୟ ବହୁତ ସୁନ୍ଦର କରାଯାଏ। ସେହିପରି ଏଠି ମଧ୍ୟ ପାରାଦ୍ୱୀପର ସୁନ୍ଦର ଭାବେ କରାଯାଇଛି। ପାରାଦ୍ଵୀପ port authority. ପ୍ରଥମେ ଟିକେ ବନ୍ଦର ବୁଲିଯିବା। ଆମ ହ୍ୟାପି ଟିକେ ସି ବିଚ୍ ନ ଦେଖିଲେ ତା ମନ ଶାନ୍ତି ହୁଏନି। ଦୂରରେ ଦେଖାଯାଉଛି ଦୁଇଟି ଛୋଟ ଛୋଟ, ଟିକେ ଟିକେ ଦେଖାଯାଉଛି ଦୁଇଟି ଜାହାଜ।
କଣ ହଉଛି? କଣ ହଉଛି?
ଏଠି ଟିକେ ଦେଖିଦେବା ସୁନ୍ଦର ଗୋଟିଏ ଏକ୍ୱାରିୟମ। ଏଇ ଏକ୍ୱାରିୟମରେ ବହୁତ ସୁନ୍ଦର ସୁନ୍ଦର ମାଛ, ବିଭିନ୍ନ ପ୍ରକାର ମାଛ ରଖାଯାଇଛି। ତାପରେ ଟିକେ ସି ବିଚ୍ ବୁଲିଲୁ। ଏବେ ଆସି ପହଞ୍ଚିଲୁ ବିଶ୍ଵକର୍ମା ପୂଜା କମିଟି ପାଖରେ। ଦେଖନ୍ତୁ, ଏଇ ତୋରଣଟି କେତେ ସୁନ୍ଦର ସଜାଯାଇଛି ଆଉ ଏଠି ଗୋଟେ ଭୂତ କରାଯାଇଛି। ବହୁତ ସୁନ୍ଦର ସାଜସଜା କରାଯାଇଛି ଆଉ ଠାକୁର ମୂର୍ତ୍ତି ମଧ୍ୟ ବଢ଼ିଆ ସୁନ୍ଦର ମୂର୍ତ୍ତି କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ସାଜସଜା। ଇଏ ଆଉ ଗୋଟେ ତୋରଣ ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି ଏ ତୋରଣ। ଏଠି ଦେଖନ୍ତୁ, ଭୂତ କଙ୍କାଳ ମାନେ ସବୁ ବାଜା ବଜାଉଛନ୍ତି। ଏଠି ଦେଖନ୍ତୁ, ଗୋଟେ ଭୂତ କବାଟ ଖୋଲୁଛି, କବାଟ ବନ୍ଦ କରୁଛି। ଏଇ ତୋରଣଟି କେତେ ସୁନ୍ଦର ସଜାଯାଇଛି। ଏ ତୋରଣ ଗୁଡ଼ିକ ସବୁ କଲିକତାରୁ ସବୁ କାରିଗର ମାନେ ଆସି ନିର୍ମାଣ କରିଛନ୍ତି। ବହୁତ ସୁନ୍ଦର ସାଜସଜା, ମନମୁଗ୍ଧକର ସାଜସଜା କରାଯାଇଛି। ସବୁ ମୂର୍ତ୍ତିମାନ ମଧ୍ୟ ତିଆରି କରାଯାଇଛି। ଏହି ତୋରଣଟି ଦେଖନ୍ତୁ, ଯେପରି ମୟୂର ତା ପୁଚ୍ଛ ପୁରା ଉପରକୁ ଟେକି ଦେଇଛି, ମୟୂର ଡିଜାଇନର କରାଯାଇଛି। ଏଠି ମଧ୍ୟ ଗୋଟିଏ ଭୂତ କରାଯାଇଛି।
କେତେ ସୁନ୍ଦର ଏ ତୋରଣଟି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଚାଲ ଭିତରେ ଦେଖିବା ଭିତରର ଦୃଶ୍ୟ। ଏଇଠାରେ ବିଶ୍ୱକର୍ମାଙ୍କ ପଛଆଡ଼େ ଗୋଟିଏ ଜଗନ୍ନାଥଙ୍କ ମୂର୍ତ୍ତି ମଧ୍ୟ କରାଯାଇଛି। ଏଠି ପାଖରେ ମଧ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି କରାଯାଇଛି। ଏହି ତୋରଣର ସାଜସଜ୍ଜା ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଆଉ ଗୋଟିଏ ତୋରଣ ଦେଖିବା, କେତେ ସୁନ୍ଦର, ମାନେ ଇଲେକ୍ଟ୍ରିକ୍ ରେ ସାଜସଜ୍ଜାରେ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଭିତରର ସାଜସଜ୍ଜା ଦୃଶ୍ୟ। ବହୁତ ସୁନ୍ଦର ସାଜସଜ୍ଜା କରାଯାଇଛି। ଏଠି ମଧ୍ୟ ଗୋଟିଏ ଭୂତ। ଏଇ ତୋରଣଟିକୁ ଦେଖନ୍ତୁ, କେତେ ସୁନ୍ଦର ସଜାଯାଇଛି ଏଇ ତୋରଣଟି। ଏଇ ତୋରଣଟି ସବୁ ବାଉଁଶ ପାତିଆରେ ବୁଣାଯାଇ ଏଇ ତୋରଣ ସବୁ କରାଯାଇଛି। ସେ ବାଉଁଶ ପାତିଆ ଉପରେ ସବୁ ସୁନ୍ଦର ସୁନ୍ଦର ମୂର୍ତ୍ତି ଫୁଲମାନ କରି ଲଗା ହେଇଛି। କେତେ ସୁନ୍ଦର ସବୁ ଦେଖାଯାଉଛି। ଏଇ ତୋରଣଟି ଦେଖନ୍ତୁ, କେତେ ସୁନ୍ଦର କରାଯାଇଛି ଏଇ ତୋରଣଟି। ସବୁ ତୋରଣ ଗୁଡ଼ିକ ବହୁତ ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ମୂର୍ତ୍ତିମାନ ସବୁ ପୁରା ସୁନ୍ଦର ଦେଖାଯାଉଛି, ଜଳୁଛି ମୂର୍ତ୍ତି ଗୁଡ଼ିକ ସବୁ। ଦେଖନ୍ତୁ କେତେ ସୁନ୍ଦର ସବୁ କାରୁକାର୍ଯ୍ୟ କରାଯାଇଛି। ଏଇ ତୋରଣଟି ଦେଖନ୍ତୁ, ଅଯୋଧ୍ୟାର ରାମ ମନ୍ଦିର ପରି ପୁରା କରାଯାଇଛି, ପୁରା ରାମ ମନ୍ଦିର ଢାଞ୍ଚାରେ କରାଯାଇଛି। ବହୁତ ସୁନ୍ଦର ହେଇଛି ଏ ତୋରଣଟି। ତୋରଣ ମଧ୍ୟରେ ସବୁ ମୂର୍ତ୍ତିମାନ ମଧ୍ୟ କରାଯାଇଛି। ବିଶ୍ୱକର୍ମା ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ହେଇଛି। ଆମ ହ୍ୟାପି ଥକିଗଲାଣି, ଟିକେ ବସିଗଲା।
ତେଣୁ ଯେଉଁ ବ୍ୟବସାୟୀମାନେ ଚାହିଁବେ ଏହାର ସଦୁପଯୋଗ କରିପାରିବେ।
ଏହା ଆଉ ଗୋଟିଏ ତୋରଣ, ଏହା ବି ବହୁତ ସୁନ୍ଦର ହେଇଛି। ବିଭିନ୍ନ ପ୍ରକାର ଦୋଳି, ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ, ମୀନା ବଜାର, ସବୁ ପ୍ରକାର ଦୋକାନ ଏଠାରେ ପଡ଼ିଛି। ଆମ ହ୍ୟାପି ଏଇ ଦୋଳିରେ ମଧ୍ୟ ବସିଲା। ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଦୋକାନ ମଧ୍ୟ ବହୁତ ଅଛି। ଫାଷ୍ଟଫୁଡ଼୍ ପାଖରୁ ଜଳଖିଆ ପାଖରୁ ସବୁ ଦୋକାନ ରହିଛି। ଏହା ଆଉ ଗୋଟିଏ ତୋରଣ। ଏଇ ତୋରଣଟି ମଧ୍ୟ ଖୁବ୍ ସୁନ୍ଦର ଲାଗୁଛି। ଏଇ ପିଲାଟି ସ୍ୱଚ୍ଛତାର ବାର୍ତ୍ତା ଦେଉଛି ଯେ ପ୍ଲାଷ୍ଟିକ୍ ଆମ ପାଇଁ କେତେ ବିପଦକର।
ଏଇ ପ୍ଲାଷ୍ଟିକ୍ ପାଇଁ ଆମ ପୃଥିବୀ ଅଳିଆ ଆବର୍ଜନା ହେଇଯାଉଛି। ଦେଖନ୍ତୁ, ତୋରଣଟି ବହୁତ ସୁନ୍ଦର ହେଇଛି। ଆଉ ମୀନା ବଜାର ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଜିନିଷ, ସବୁ ପ୍ରକାର ଜିନିଷ, ଘରକରଣା ଜିନିଷଠୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ। ଏହା ଆଉ ଗୋଟିଏ ତୋରଣ, ବହୁତ ସୁନ୍ଦର ଦେଖାଯାଉଛି। ଆଗକୁ ଦେଖାଯାଉଛି ହାତୀ ପରି, ସେ ହାତୀ ମଧ୍ୟରେ ମଧ୍ୟ ଭିତରକୁ ଠାକୁରଙ୍କ ମୂର୍ତ୍ତି ରହିଛି। ଆମେ ଚାଲିଲୁ ଆଉ ଗୋଟିଏ ତୋରଣ, ଆଉ ଗୋଟିଏ ମୂର୍ତ୍ତି ପାଖକୁ। ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଦିଆଯାଇଛି। ମୋ ଭିଡ଼ିଓଟି କେମିତି ଲାଗିଲା, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।